ମୀନ ରାଶି। ମୀନ ରାଶିର ଲୋକମାନଙ୍କ ପାଇଁ ଏହି ମାସ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ଏହି ମାସ ତୁମର ଯତ୍ନ ନିଅ। ତୁମର ବ୍ୟବହାର ଏବଂ କଥାବାର୍ତ୍ତାରେ ଧ୍ୟାନ ଦିଅନ୍ତୁ। ତୁମର କଥାରେ ସମ୍ପର୍କ ନଷ୍ଟ ହୋଇପାରେ। ଖରାପ ଖାଦ୍ୟ ଅଭ୍ୟାସରୁ ଦୂରେଇ ରୁହନ୍ତୁ, କାରଣ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଅର୍ଥ ଉପରେ ଏହି ମାସ ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ଖର୍ଚ୍ଚ ବଢ଼ିବ ଏବଂ ଭଲ ପରିମାଣରେ ଅର୍ଥ ଉପାର୍ଜନ ପାଇଁ ପ୍ରୟାସ କରିବେ। ଟେନସନର ବୃଦ୍ଧି ହେବ। ବ୍ୟବସାୟ ପାଇଁ ଏହି ମାସଟି ଅନୁକୂଳ ହେବ। ତୁମର ଭାଇ ଭଉଣୀ ତୁମକୁ କାର୍ଯ୍ୟରେ ସାହାଯ୍ୟ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଅନୁକୂଳ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଏହି ମାସ ଚ୍ୟାଲେଞ୍ଜିଂ ହେବ। ଆୟ ସ୍ତର ବୃଦ୍ଧି ପାଇଁ ଭଲ ପ୍ରୟାସ କରିବେ। ତୁମର ଇଚ୍ଛା ପୂରଣ ହେବ। ଅର୍ଥ ସଞ୍ଚୟ କରିବେ। ସରକାରୀ କ୍ଷେତ୍ରରୁ ଟଙ୍କା ରୋଜଗାର କରିବେ। ଏହି ମାସ ଖର୍ଚ୍ଚ ସ୍ଥିର ରହିବ। ଆୟ ସ୍ତର ବୃଦ୍ଧି ଉପରେ ଧ୍ୟାନ ଦେବା ଉଚିତ। ଆର୍ଥିକ ସ୍ଥିତି ଶକ୍ତିଶାଳୀ ହେବ। ସରକାରୀ କ୍ଷେତ୍ରରେ ଲାଭ ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିବ। ସୁସ୍ଥ ଜୀବନଯାପନ କରିବାକୁ ଚେଷ୍ଟା କରନ୍ତୁ। କ୍ୟାରିୟର ଦୃଷ୍ଟିରୁ ଏହି ମାସ ଭଲ ଫଳାଫଳ ପାଇବେ। ସହକର୍ମୀଙ୍କର ସହଯୋଗ ପାଇବେ। କର୍ମକ୍ଷେତ୍ରରେ ସ୍ଥିତି ଅନୁକୂଳ ରହିବ। ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ। କ୍ୟାରିୟରରେ ଶୁଭ ଫଳ ପାଇବେ। ଏହି ମାସ ଭଲ ସଫଳତା ପାଇବେ। ବ୍ୟବସାୟରେ ଉତ୍ଥାନ ପତନ ରହିବ। ବ୍ୟବସାୟରେ ଅସୁବିଧା ଦୂର ହେବ। ବ୍ୟବସାୟକୁ ସଫଳ କରିବାରେ ସଫଳ ହେବେ। ମାସର ଦ୍ୱିତୀୟାର୍ଦ୍ଧ ଅପେକ୍ଷାକୃତ ଅନୁକୂଳ ଫଳାଫଳ ପାଇବେ। ପ୍ରେମ ଜୀବନରେ ଏହି ମାସ ଭଲ ହେବ। ସାଙ୍ଗମାନଙ୍କର ସହଯୋଗ ରହିବ। ଦାମ୍ପତ୍ୟ ଜୀବନରେ ପରସ୍ପର ସମ୍ପର୍କର ସତର୍କତା ଅବଲମ୍ବନ କରନ୍ତୁ। ପାରିବାରିକ ଜୀବନ ପାଇଁ ଏହି ମାସ ମଧ୍ୟମ ହେବ। ପାରିବାରିକ ପରିବେଶ ସକାରାତ୍ମକ ହେବ। ସମ୍ପତ୍ତିର ସଠିକ୍ ବିନିଯୋଗ କରନ୍ତୁ। ପରିବାର ସଦସ୍ୟଙ୍କ ମଧ୍ୟରେ ସହଯୋଗ ରହିବ। ତୀର୍ଥଯାତ୍ରା କରିପାରନ୍ତି। ଭାଇ ଭଉଣୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଭାଇ ଭଉଣୀଙ୍କର ତୁମ ପ୍ରତି ସ୍ନେହ ରହିବ। ପ୍ରତିକାର: ନିୟମିତ ଶ୍ରୀ ବଜରଙ୍ଗ ବାଣ ପାଠ କରନ୍ତୁ।